ବର୍ତ୍ତମାନ ଦେଖିବା ମେଣ୍ଟର ସନ୍ତୋଷଙ୍କ ଟିମ୍ରୁ ଦୁଇ ଜଣ ଯୋଡ଼ି କିଏ ଆସୁଛନ୍ତି ମଞ୍ଚ ଉପରକୁ। ମେଣ୍ଟର ସନ୍ତୋଷ।
ମୋ ଟିମ୍ରୁ ଆସୁଛନ୍ତି ଏବେ ଋତୁ ମ୍ୟାମ୍ ଆଉ ଅଙ୍କିତା ମ୍ୟାମ୍।
ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ୍।
Silence, order, order. ହତ୍ୟା ଅପରାଧରେ ରଶ୍ମିରେଖାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉଛି।
ନା ଜେସବ, ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ। ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର ଜେସବ, ମୋତେ ନ୍ୟାୟ ଦରକାର।
ନିଆଁକୁ କରିଛି ଝୁଲଣା, କଣ୍ଟାକୁ କରିଛି ବିଛଣା। ନିଆଁକୁ କରିଛି ଝୁଲଣା, କଣ୍ଟାକୁ କରିଛି ବିଛଣା। ସରସେଜରେ ଶୁଆଇ ଦେଲି, ପୋଡୁଛି ତତେ ଗଢ଼ିବି ବୋଲି, ଛାତିରେ ରଖି ପଥର। ଧନରେ ରଖିବୁ ଶପଥ ମୋର, ଧନରେ ରଖିବୁ ଶପଥ ମୋର।
ଜେଲକୁ ଗଲେ, ଜେଲର ହାୱା ଖାଇଲେ ଆଣ୍ଡ ଜଜେସ୍ ମାନଙ୍କୁ ଜେଲକୁ ନେବେ ନେବେନି ଚେଷ୍ଟା କରିବେ ନ ନେବା ପାଇଁ, କିନ୍ତୁ ପଚାରିବା ଡ୍ୟାନ୍ସ କେମିତି ଲାଗିଲା। ସୂର୍ଯ୍ୟମୟୀ, ଫର୍ଷ୍ଟ ପଚାରିବି କେମିତି ଲାଗିଲା ଡ୍ୟାନ୍ସ?
ନୋ ଡାଉଟ୍ ଦୁଇ ଜଣ ବହୁତ ଭଲ ଡାନ୍ସର। ମୁଁ ଚାହୁଁ ବି ନାହିଁ କି ଆପଣ ଦୁଇ ଜଣ ଏ ଶୋ ଛାଡ଼ିକି ଯାଆନ୍ତୁ, ସେଥିପାଇଁ ମୁଁ କିଛି ନେଗେଟିଭ୍ କହିବା ପାଇଁ ବି ଚାହୁଁନି। କିନ୍ତୁ ଯଦି ମୁଁ ଜେନୁଇନଲି କହିବି, ଏ ଆକ୍ଟରେ ଆପଣ କ'ଣ ମେସେଜ୍ ଦେବାକୁ ଚାହୁଁଥିଲେ ସେଇଟା କନଭେ ହେଇପାରିଲାନି। ମାନେ ଆପଣ ଜେଲ୍କୁ କାହିଁ ଗଲେ, ତାପରେ ଜେଲ୍ରୁ କେମିତି ପୁଣି ବାହାରି ଆସିଲେ, ତାପରେ ଡାନ୍ସଟା କେମିତି ହେଲା, ତାପରେ ସିଏ ଲାଷ୍ଟକୁ ଦୌଡ଼ିକି କାହିଁକି ଗଲେ, ସେ ଜିନିଷଟା କ୍ଲିୟର୍ ଆଉଟ୍ ହେଇପାରିଲାନି, ମୁଁ ତ ବୁଝିପାରିଲିନି। ବାକି ଆପଣ ଯେତିକି ଏଫର୍ଟ ଦେଇଛନ୍ତି, ମଝି ପାର୍ଟରେ ଯାହା ବି ଡାନ୍ସ କରିଛନ୍ତି ଦୁଇ ଜଣଙ୍କର ମୋତେ ଭଲ ଲାଗିଲା, ଡାନ୍ସ ପାର୍ଟଟା ମୋତେ ଭଲ ଲାଗିଲା, କିନ୍ତୁ ଆପଣ କ'ଣ ମେସେଜଟା ଦେଉଥିଲେ ସେ ଜିନିଷଟା ମୋତେ କନଭେ ହେଇପାରିଲାନି। ଆଣ୍ଡ ଏମିତି ଲାଗୁଥିଲା କି ଆପଣ ଦୁଇ ଜଣ ବହୁତ କନଫ୍ୟୁଜ୍ଡ ଅଛନ୍ତି, କ'ଣ କରିବି ଜାଣିପାରୁନାହାନ୍ତି, ମାନେ ଏମିତି ଲାଗୁଥିଲା ଆପଣଙ୍କ ଦୁଇ ଜଣଙ୍କ ଫେସ୍ରେ ସେ ଜିନିଷଟା ରିଫ୍ଲେକ୍ଟ ହେଉଥିଲା। ଯଦି ମୁଁ ଭୁଲ କହୁଛି then I'm sorry, but am I right?
Yes ma'am.
ତ କିନ୍ତୁ ନୋ ଡାଉଟ୍ ଆପଣ ଦୁଇ ଜଣ ବହୁତ ଭଲ ପରଫର୍ମର, ସେଥିପାଇଁ ଆପଣ ଏତେ ଦୂର ଆସିକି ପହଞ୍ଚିଛନ୍ତି। ଆଣ୍ଡ ମୁଁ ଚାହୁଁ ବି ନାହିଁ କି ଆପଣ ଦୁଇ ଜଣ ଏଲିମିନେଟ୍ ହୁଅନ୍ତୁ। Let's hope for the best.
Thank you so much Suryamayee. Poonam, ତମକୁ କେମିତି ଲାଗିଲା?
ଅଙ୍କିତା ମ୍ୟାମ୍, ଋତୁ ମ୍ୟାମ୍, ମୁଁ ଏଇ ଆକ୍ଟଟା ମାନେ କନସେପ୍ଟ ବୁଝିପାରିଲିନି। ମାନେ ଆପଣ କ'ଣ ପାଇଁ ଜେଲ୍ ଗଲେ, ଜେଲ୍ରୁ କେତେବେଳକୁ ବାହାରିଲେ, ଆଫ୍ଟର 20 ଇୟର୍ସ ଋତୁ ମ୍ୟାମ୍ କେଉଁଠୁ ଆସିଲେ, ମାନେ ମୋତେ କିଛି ସବୁ କିଛି କ୍ଲିୟର ନଥିଲା, ମାନେ ଲାଗୁଥିଲା something is missing, something is missing. ସେଥିପାଇଁକା ବୋଧେ କନସେପ୍ଟଟା, ଯେହେତୁ ଆମେ କନସେପ୍ଟଟା ବୁଝିପାରୁନଥିଲୁ, ଆମେ କନସେପ୍ଟ ଭିତରେ ହିଁ କନଫ୍ୟୁଜ୍ ରହିଗଲୁ। ଆମେ ଏତେ ଆଉ ପୁରା ଓଭରଅଲ୍ ଆକ୍ଟକୁ ମାନେ କନସେନ୍ଟ୍ରେଟ୍ କରିକି ଦେଖିପାରିଲୁନୁ। ଆପଣମାନେ ମ୍ୟାଡ଼ାମ୍ ପୁରା କନସେପ୍ଟରେ କ୍ଲିୟର ଥିଲେ? ମାନେ ମୁଁ ନର୍ମାଲି ପଚାରୁଛି, ମାନେ ଆପଣ ଯେତେକୁ ଡାନ୍ସ ଯେତେକୁ ଶିଖିଥିବେ ତ ଅବଭିୟସଲି କନସେପ୍ଟଟା ତ ଶୁଣି ହିଁ ଥିବେ କି ଏହା କରିବାକୁ ଅଛି। ଆମକୁ ଯଦି ଡିରେକ୍ଟର କୁହନ୍ତି କି ଏଇଟା କରିବାକୁ ଅଛି, ତ ଆମେ ବି ପଚାରୁ ଏଇଟା କ'ଣ ପାଇଁ କରିବୁ, ଏଇଟା କ'ଣ ପାଇଁ କରିବୁନୁ, ଏଇଟା କଲେ ବେଟର୍ ହେବ। ତ ସବୁ ଆର୍ଟିଷ୍ଟମାନଙ୍କର ସେଇ ରାଇଟ୍ଟା ଅଛି କି ସେ କିଛି ବି ସେୟାର କରିପାରିବେ, କୋରିଓଗ୍ରାଫର ହେଇଗଲେ କି ଡିରେକ୍ଟର ହେଇଗଲେ। ତ ମ୍ୟାଡ଼ାମ୍, ଆପଣମାନେ ବୁଝିଥିଲେ ଏଇ ଆକ୍ଟଟା?
ବୁଝିଥିଲୁ ମ୍ୟାମ୍, ବଟ୍ କିଛିଟା ଜିନିଷ ମାନେ ମିସ୍ ହେଇଗଲା।
ଆପଣ ଯେତେବେଳକୁ ଜେଲ୍ ଭିତରକୁ ଗଲେ?
ଲାଇକ୍ ମାନେ ମୁଁ ଲାଇକ୍ ଗୋଟେ ମିଛ ଆଲିଗେସନରେ ତ ଜେଲ୍ ଭିତରକୁ ଯାଉଛି, ସେଇଠି ମୋର ପ୍ରେଗନେଣ୍ଟ ବେବି ହେଉଛି ମୋର।
ବେବି ହଉଛି,
ଦେନ୍ ସେଇ ବେବିକୁ ବଡ଼ କରିବା ପାଇଁ ମାନେ ବଡ଼, ହଁ, ଜେଲ୍ ଭିତରେ ବଡ଼ କରୁଛି।
ବଡ଼ କରୁଛି ସେଇ ଜେଲ୍ ଭିତରେ,
ଦେନ୍ ତାକୁ ପଢ଼େଇବା ପାଇଁ ଚାହୁଁଛି, ବହୁତ ଉପରକୁ ନେବା ପାଇଁ ଚାହୁଁଛି। ତ ସେଇ ଜିନିଷଟା ତାପରେ ଯେତେବେଳେ ସିଏ ବଡ଼ ହେଇକି, ମାନେ ଆଫ୍ଟର 20 ଇୟର୍ସ ଯେତେବେଳେ ସେ ବଡ଼ ହେଇକି କିଛି ଗୋଟେ ମାନେ ତାର ଆଚିଭ୍ କରୁଛି ଜିନିଷଟା, ତାପରେ ମୁଁ ଆସିଲା ବେଳକୁ ମୁଁ ଗୋଟେ କିଛି ଗୋଟେ ରୋଗରେ ମାନେ ସଫର ହେଉଥିଲି, ଯେଉଁଟାକି ମୋ ଡେଥ୍ ମୋର ହେଇଯାଇଛି।
ଡିଗ୍ରୀ ହେଲା।
ଓକେ,
ଦେନ୍ ସିଏ ଆସିକି ମୋ ଫଟୋ ରଖା ହେଇଥିବ, ଦେନ୍ କାନ୍ଦୁଛି। ବଟ୍ ସେଇଟା କନସେପ୍ଟ ଥିଲା, ବଟ୍ କିଛିଟା ଜିନିଷ ମିସ୍ ଥିଲା, ତ ଠିକ୍ ଫିଲ୍ ଆସିଲାନି।
ଏକ୍ଜାକ୍ଟଲି, ମାନେ ପରଫର୍ମର ନିଜେ ହିଁ ଜାଣିପାରୁଛନ୍ତି କି କିଛି ଜିନିଷ ମିସ୍ ଥିଲା।
ଆଣ୍ଡ ୟେସ୍,
ଧନରେ ରଖିବୁ ଶପଥ ମୋର ଗୋଟେ ବହୁତ ବଡ଼ ହିଟ୍, ସିଦ୍ଧାର୍ଥ ଟିଭିର ବହୁତ ବଡ଼ ହିଟ୍ ମୁଭି, ଆର୍ଚିତା ଦି ଆଣ୍ଡ ଅନୁଭବ ଭାଇ। ତ ସେଇ ମୁଭି ଆଣ୍ଡ ସେଇ ମୁଭିର ଗୀତଟା ବି ବହୁତ ହି ହାର୍ଟ ଟଚିଂ, ଯେଉଁ ଗୀତରେ ଆପଣମାନେ ଏବେ ପରଫର୍ମ କଲେ ଧନରେ ରଖିବୁ ଶପଥ ମୋର। ମୁଁ ଯେହେତୁ ଦେଖି ବି ଦେଲି କି ଏଇ ଗୀତରେ ଆପଣ ପରଫର୍ମ କରୁଛନ୍ତି, ମୁଁ ଫଟ୍ ସେ ସାର୍ଙ୍କୁ କହିଲି, ସାର୍, ଧନରେ ରଖିବୁ ଶପଥ ମୋର ଗୀତରେ ପରଫର୍ମ କରୁଛନ୍ତି। ସୋ ଏକ୍ସପେକ୍ଟେସନ୍ ମ୍ୟାଡ଼ାମ୍ ଟିକେ ଅଧିକା ଥିଲା କି ଯେହେତୁ ଦୁଇ ଜଣ ଯାକ ବହୁତ ଭଲ ପରଫର୍ମର ଆଣ୍ଡ ଏତେ ବଢ଼ିଆ ଗୀତ, ତ ସେଇଠି ଟିକେ ମିସିଂ ଲାଗିଲା।
ହଁ ma'am,
All the best, ma'am.
Thank you so much, Poonam. Saswat sir, ଆପଣଙ୍କୁ କେମିତି ଲାଗିଲା?
ଆକ୍ଚୁଆଲି ପୁରା ଭଲ ନ ଲାଗିଥାଇପାରେ। କାହିଁକି କହୁଛି ଏ କଥା? କାରଣ ଆପଣମାନଙ୍କର ଲେଭେଲ୍ ଅଫ୍ ପରଫର୍ମାନ୍ସ ମୁଁ ଦେଖିଛି ଅଲରେଡ଼ି। ଯେତେବେଳେ ସିଙ୍ଗିଲ୍ କରନ୍ତି, ସୋଲୋ କରନ୍ତି, ଆପଣମାନେ ପୁରା ଫାଡ଼ୁ, ପୁରା ବହୁତ ଭଲ ପରଫର୍ମ କରନ୍ତି। ବଟ୍ ଆମକୁ ଡୁଏଟ୍ ବି ଦରକାର। ଡୁଏଟ୍ କଲେ ସିନା ଆମେ ଜାଣିପାରୁ ଯେ ଆପଣମାନଙ୍କ ଏନର୍ଜି ଲେଭେଲ୍ କେତେ ମ୍ୟାଚ୍ କରୁଛି କାହା ସାଙ୍ଗରେ। ଖାଲି ବସିକି କଥା ହେଲେ ଡୁଏଟ୍ ହେଇପାରିବନି। You have to understand, when you perform duet, that means it is very important to know other people energy also. ସାମ୍ନା ଲୋକର ଏନର୍ଜି କେତେ ଅଛି, ମୋତେ କେତେ ବାଲାନ୍ସ କରିବାର ଅଛି, ମୋତେ ତା ସାଙ୍ଗରେ କେତେ ମ୍ୟାନେଜ୍ କରିବାର ଅଛି, ମୋତେ କେତେଟା ଅଧିକା ଦେବାର ଅଛି, ମୁଁ କେତେଟା କମ୍ କରିବି, ସୋ that ଦୁଇ ଜଣଙ୍କର ଗୋଟେ ମେଣ୍ଟାଲ କୋଲାବୋରେସନ୍ ଚାଲେ। ଆଣ୍ଡ ଯଦି ସେଇଟା ନ ରହିବ, ତାହେଲେ ଏଇ ଚ୍ୟାଲେଞ୍ଜଟା ଦେଇକି କିଛି ଲାଭ ହିଁ ନାହିଁ। ଆମେ ଏ ଆକ୍ଟ ତ ଫିଲ୍ମରେ ଅଲରେଡ଼ି ଦେଖି ସାରିଛୁ, ସୋ ଏଥିରେ ଏକ୍ସଟ୍ରା କ'ଣ ଆଉ ଆକ୍ଟ ଦେଖିବା ପାଇଁ? ଆମେ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇନଥିଲୁ, ଆମେ ଆପଣ ଦୁଇ ଜଣଙ୍କର କେମିଷ୍ଟ୍ରି ଦେଖିବା ପାଇଁ ଆପଣଙ୍କୁ ଟାସ୍କ ଦେଇଥିଲୁ। ବଟ୍ ଏଇଟା ଟିକେ ଭୁଲ ଭାଲ ହେଇଗଲା, ଡଜଣ୍ଟ ମ୍ୟାଟର। ମୋତେ ଲାଗୁଛି ଆପଣମାନେ ପୁଣି ଚେଷ୍ଟା କରିବେ, ବ୍ୟାକ୍ ଟୁ ଫର୍ମ ଆସିବେ। Okay, all the best.
thank you sir.
Thank you so much, sir. So ବର୍ତ୍ତମାନ ଜାଣିବା ମାର୍କସ୍ କେତେ ମିଳୁଛି। ସୂର୍ଯ୍ୟମୟୀ, ଅଙ୍କିତା ମ୍ୟାଡ଼ାମକୁ କେତେ ସ୍କୋର ଦେବେ? ଋତୁ ସ୍ନିଗ୍ଧା ମ୍ୟାଡ଼ାମକୁ କେତେ ସ୍କୋର ଦେବେ?
ଯଦି ଆଜିର ପରଫର୍ମାନ୍ସ କଥା କହିବି, ଦୁଇ ଜଣଙ୍କ ଡାନ୍ସ ସେମ୍ ଲେଭେଲରେ ଥିଲା, ତ ଦୁଇ ଜଣଙ୍କ ପାଇଁ ମାର୍କସ୍।
7 out of 10। ଆପଣଙ୍କୁ ବି ମ୍ୟାଡ଼ାମ 7 out of 10। Saswat sir, ଆପଣ କେତେ ସ୍କୋର ଦେବେ? 7 out of 10, 7 out of 10. Poonam, equal, ମାନେ ବୋଥ୍ ଦୁଇ ଜଣଙ୍କୁ। Okay, 7 out of 10, 7 out of 10. ଦେଖିବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନ୍ରେ। 21 out of 30। ଆପଣଙ୍କୁ 21 ମିଳିଲା ଆଉଟ୍ ଅଫ୍ 30। ଆପଣଙ୍କୁ 21 ମିଳିଲା ଆଉଟ୍ ଅଫ୍ 30। ହଁ, ଯାହା ଉପରେ ଟିକେ କାମ କରିବାକୁ କହିଲେ ତାକୁ ଟିକେ ଫୋକସ୍ କରନ୍ତୁ। Thank you so much.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।